ଚାଲନ୍ତୁ ଆଜି ପିଆଜ କଚୋଡ଼ି ବନେଇବା ଶିଖିବା। ତ ଏଇଠି ମୁଁ ସବୁ ନେଇଯାଇଛି। ଆପଣମାନଙ୍କୁ ଯାହା ବି ସାମଗ୍ରୀ ଦରକାର ଏଥିପାଇଁ ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଚେକ୍ କରିବାକୁ ଜମାରୁ ଭୁଲିବେନି ଆଉ ଏ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ମୁଁ ମଇଦା ନେଇଛି ଗୋଟେ ବଲ୍, ଏଇଠି ସୁଜି 2 ଟେବୁଲ୍ ସ୍ପୁନ୍ ନେଇଛି, ଏଇଠି 3 ଟେବୁଲ୍ ସ୍ପୁନ୍ ବେସନ ନେଇଛି, ଏଇଠି 2ଟି ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଏଇଠି ତେଲ ରଖିଛି ଫ୍ରାଏ କରିବା ପାଇଁ। ଏଇଠି ମୁଁ ହେଙ୍ଗୁ ନେଇଛି, ଏଇଠି ହଳଦୀ ଗୁଣ୍ଡ ଆଉ ନାଲି ଲଙ୍କା ଗୁଣ୍ଡ ନେଇଛି, ଏଇଠି 1 ଟେବୁଲ୍ ସ୍ପୁନ୍ ଅଦା ଛେଚା, ଏଇଠି ଚିନି ନେଇଛି, ଏଇଠି ଲୁଣ ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଜିରା ନେଇଛି। ଆଉ ଏଇଠି ମୁଁ ପାଣି ନେଇଛି ଡୋ ବନେଇବା ପାଇଁ ଯେତିକି ଦରକାର। ଆଉ ଆପଣମାନେ ଦେଖନ୍ତୁ, ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି। ତ ଆପଣମାନେ ଦେଖନ୍ତୁ, ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ମଇଦାକୁ ମୁଁ ଗୋଟେ ବଡ଼ ବାଉଲରେ ନେଇଯାଇଛି ଆଉ ଏବେ ସୁଜିକୁ ମୁଁ ସେଥିରେ ମିଶାଉଛି। ଏବେ ଟିକେ ଲୁଣକୁ ମୁଁ ସେଥିରେ ପକାଇ ସ୍ପୁନ୍ ସାହାଯ୍ୟରେ ସବୁକୁ ଭଲସେ ମିଶାଇ ନେବି। ଏବେ ସେସବୁ ସାରିଲା ପରେ ରଖିଥିବା ତେଲକୁ 4 ଟେବୁଲ୍ ସ୍ପୁନ୍ ଆପଣ ଏଥିରେ ଦେବେ। ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଥିଲି, ତାପରେ ଖାସ୍ତା ହେଲାନି, ସେଥିପାଇଁ ମୁଁ ପରେ ଆଉ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିଥିଲି। ତ ଆପଣମାନେ 4 ଟେବୁଲ୍ ସ୍ପୁନ୍ ଟୋଟାଲ୍ ନେବେ। ଆଉ ତାପରେ ତାକୁ ସ୍ପୁନ୍ ସାହାଯ୍ୟରେ ଭଲସେ ମିଶାଇ ନେବେ ଆଉ ହାତରେ ତାକୁ ଭଲକିରି ଏମିତି ମସଲକି ଭଲସେ ତାକୁ ଚକଟି ନେବେ। ଆଉ ଦେଖିବେ ହାତରେ ଯେତେବେଳେ ଲଡ଼ୁ ଟାଇପ୍ର ହେଇଯିବ, ହାତରେ ଧରି ହେଉଥିବ, ତ ସେତେବେଳେ ଜାଣିବେ ଯେ ଆମର ମଇଦା ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆବଶ୍ୟକ ମୁତାବକ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଚକଟିକି ଯେମିତି ଆମର ଅଟା ଚକଟା ବନା ହୁଏ ସେଇ ଟାଇପ୍ର ୟାକୁ ବନେଇ ନେବେ। ପାଣି ଏକାବେଳକେ ଦେବେନି। ଏଇଠି ଦେଖନ୍ତୁ, ଆମର ମଇଦା ଚକଟା ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ବନିଛି। ଆଉ ଏବେ 1 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଛି ଆଉ ତାକୁ ଭଲସେ ଘୋଡ଼େଇ ରଖିଦେବି। ଏବେ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିଛି। ଏବେ ତାକୁ ଷ୍ଟଫିଂ ବନେଇବା ପାଇଁ ତେଲ ଆମର ଏଇଠି ଗରମ ହେଉଛି। ଆଉ ତାପରେ ମୁଁ ଏଇଠି ରଖିଥିବା ଜିରାକୁ ପକାଇ ଦେଇଛି ତେଲରେ। ତାପରେ ସବୁତିକ ଶୁଖିଲା ମସଲା ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି ସବୁକୁ ସେଥିରେ ଆଡ଼୍ କରିଦେବି। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିବେ, ନାଇଁ ତ ମସଲା ଗୁଡ଼ାକ ପୋଡ଼ିଯିବ। ଆଉ ଏଇଠି ମୁଁ ଅଦା ଯେଉଁ ଛେଚା ରଖିଥିଲି ତାକୁ ମୁଁ ଏଥିରେ ପକାଇଲି। ଆଉ ଆକୁ 1 ମିନିଟ୍ରୁ କମ୍ ଟାଇମ୍ ବି ମୁଁ ଆକୁ ଏମିତି ତେଲରେ ଏମିତି କଷି ନେବି। ଆଉ ଏଇଠି ମୁଁ କାଟି ରଖିଥିବା ପିଆଜକୁ ପକାଇଲି। ଆଉ ପିଆଜକୁ ପକାଇବା ପୂର୍ବରୁ ମୁଁ ହେଙ୍ଗୁ ପକାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ମୋ ପାଇଁ ଗୋଟେ ହାତରେ ଦେଖେଇବା ପସିବୁଲ୍ ନୁହେଁ। ତ ମୁଁ ଏଇଠି ପିଆଜ ପକାଇଛି। ପିଆଜକୁ କେବେ ବି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବେନି। ଆଉ ଏବେ ମୁଁ ଚିନି ଆଡ଼୍ କରିଲି। ପିଆଜକୁ ଏମିତି କଞ୍ଚାଳିଆ ହିଁ ରଖିବେ ଆଉ ଆକୁ ପୁରା ଲୋ ଫ୍ଲେମ୍ରେ ଆକୁ ଭଲସେ ସିଝିବାକୁ ଦେବେ, ପିଆଜଟା ଯେମିତି ଆମର ସ୍ମୁଥ୍ ହେଇଯିବ। ଆଉ ଏଇଠି ମୁଁ 3 ମିନିଟ୍ ପରେ ମୁଁ ବେସନକୁ ଭଲସେ ଏମିତି ପିଆଜ ସହିତ ମିଶାଇ ନେବେ। ଆପଣମାନେ ଚାହିଁଲେ ବେସନକୁ ରୋଷ୍ଟ କରିକି ବି ପକାଇ ପାରିବେ, ହେଲେ ମୁଁ ଏଠି କଞ୍ଚା ବେସନ ନେଇଛି, କିଛି ପ୍ରୋବ୍ଲେମ୍ ନାହିଁ ଏମିତି ନେଲେ। ତ ତାପରେ ମୁଁ ଏଠି 1 ମିନିଟ୍ ତାକୁ ଏମିତି ଚଲେଇ ଦେଲା ପରେ ଆମର ଷ୍ଟଫିଂ ରେଡ଼ି ହେଇଯାଇଥିଲା। ଆଉ ଏଇଠି ମୁଁ ମଇଦା ଗୁଡ଼ାକ ଏମିତି ଗୋଲ ଗୋଲ କରି ରଖିଦେଇଛି। ମୁଁ ଆପଣମାନଙ୍କୁ ଏଇଠି କହିକି ରଖୁଛି ଯେ ମୋ ପାଇଁ ଗୋଟେ ହାତରେ କ୍ୟାମେରା ଧରିକି ଏସବୁ ସୁଟ୍ କରିବା ପସିବୁଲ୍ ନୁହେଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଟିକେ ଆଇଡ଼ିଆ ଦେବା ପାଇଁ ଦେଖେଇ ନେଉଛି। ଆପଣମାନେ ଯେମିତି ମଣ୍ଡା ପିଠା ବନାନ୍ତି ସେଇ ଟାଇପ୍ର ଡିଟୋ ସେଇ ପ୍ରୋସେସ୍ରେ ହିଁ ବନେଇବେ। ଆଉ ଯେମିତି ଆପଣ ଫାଷ୍ଟ ମଇଦାଟାକୁ ଏମିତି ମଣ୍ଡା ପିଠା ଟାଇପ୍ର ଟିକେ ଫେଲେଇ ଦେବେ, ତାପରେ ମଝିରେ ଷ୍ଟଫିଂକୁ ଦେଇ ଭଲସେ ଆପଣ ତାକୁ ବନ୍ଦ କରିଦେବେ। ଆଉ ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଜଷ୍ଟ ଗୋଟେ ହାତରେ ଟ୍ରାଏ କରୁଥିଲି ବଟ୍ ହେଲାନି। ଆପଣମାନେ ଜାଣିପାରୁଥିବେ ମୁଁ ଆପଣମାନଙ୍କୁ ଯାହା ଯେଉଁ ପ୍ରୋସେସ୍ରେ ବୁଝାଉଛି ଆପଣ ସେମିତି ହିଁ କରିବେ। ଆଉ ମଣ୍ଡା ପିଠା ଟାଇପ୍ର ଏମିତି ବନେଇ ସାରିଲା ପରେ ୟାକୁ ହାତରେ ଏମିତି ଚେପଡ଼ା ବନେଇଦେବେ, ଏମିତି ଟିକେ ଏମିତି ତାକୁ ପୁରୀ ଟାଇପ୍ର ଟିକେ ହାତରେ ଫେଲେଇ ଦେବେ। ଆଉ ଏବେ ଆମର ରେଡ଼ି ହେଇଯାଇଛି ଆମର କଚୋଡ଼ି। ସବୁ ମୁଁ 4ଟି କଚୋଡ଼ି ଏଇଠି ବନେଇ ନେଇଛି, ତାପରେ ଆପଣମାନଙ୍କୁ ଏଇଠି ଦେଖାଉଛି। ତ ତେଲଟାକୁ ଆପଣ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଜମାରୁ ବି ହାଇ କରିବେନି। ଆଉ ମୁଁ ଏଇଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଚୋଡ଼ି ଗୁଡ଼ାକୁ ସବୁ ପକାଇ ନେବି। ପ୍ରଥମେ ମୁଁ 2ଟି ପକାଇଥିଲି। ଏଇଟା ବହୁତ ହି ଟାଇମ୍ ଟେକିଂ, ବହୁତ ସ୍ଲୋ ପ୍ରୋସେସ୍, ଏଇଟା ଧୀରେ ଧୀରେ ହେଇଥାଏ, ସେଥିପାଇଁ ମୁଁ ତାପରେ ଆଉ 2ଟି ପକାଇ ଦେଇଥିଲି। ତ 4ଟି ଯାକ କଚୋଡ଼ି ମୁଁ ଏକା ଟାଇମ୍ରେ ହିଁ ପକାଇ ଦେଇଥିଲି।
ଆଉ ଏଇଠି ଟୋଟାଲ୍ 15ରୁ 20 ମିନିଟ୍ ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆକୁ ଭଲସେ ଭିତରୁ ହିଁ ଫ୍ରାଏ ହେବାକୁ ଦେବେ, ନହେଲେ କଞ୍ଚା ରହିଯିବ। ଯଦି ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ, ତାହେଲେ ବାହାରଟା ଏମିତି ଜଳିଯିବ, ହେଲେ ଭିତରଟା କଞ୍ଚା ରହିଯିବ। ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେବେ ବି କଚୋଡ଼ି ବନାଉଛନ୍ତି ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନାନ୍ତୁ। ଆଉ ଆକୁ 15ରୁ 20 ମିନିଟ୍ ଟାଇମ୍ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି କଚୋଡ଼ି ବନିବ। ତ ଏଇଠି ଦେଖନ୍ତୁ, ମୋ କଚୋଡ଼ି ଗୁଡ଼ାକ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ବହୁତ ଫୁଲା ଫୁଲା ହେଇଛି। ଆଉ ମୁଁ ଏବେ ତାକୁ ସବୁ ଗୋଟେ ଟିସୁ ପେପରରେ କାଢ଼ିଦେବି, ଏକ୍ସେସ୍ ଅଏଲ୍ ଗୁଡ଼ାକ ସେଠି ରିଡ୍ୟୁସ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ପ୍ରୋସେସ୍ରେ କଚୋଡ଼ି ବନେଇବେ ଆଉ ଆପଣମାନଙ୍କ ଘରକୁ ଯେବେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ଖାଇବାକୁ ଦେବେ, ବହୁତ ବଢ଼ିଆ ଆସିବ। ଆଉ ଏଇଟାକୁ ଦହି ସହିତ ସର୍ଭ କରିବେ। ଆପଣମାନେ କେଚଅପ୍ ସହିତ ବି ସର୍ଭ କରିପାରନ୍ତି, ହେଲେ ଦହି ସହିତ ଟେଷ୍ଟଟା ବହୁତ ଅଲଗା। ଆପଣମାନେ ଦେଖ ଟିସୁ ପେପରରେ। ଆଉ ଆପଣମାନେ ଯେବେ ବି ଟ୍ରାଏ କରିବେ, ମୁଁ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ ମୋ କମେଣ୍ଟ ସେକ୍ସନରେ। ଆଉ ଆପଣମାନେ ନିଜେ ହିଁ ଜାଣିପାରିବେ କେତେ କ୍ରିସ୍ପି କଚୋଡ଼ି ବନିଥିଲା। ଆଉ ଏଇଟା ବହୁତ ଗରମ ଅଛି, ମୁଁ ତ ଭାଙ୍ଗିକି ଦେଖେଇବା ଏଇଟା ପସିବୁଲ୍ ନୁହେଁ, ତଥାପି ମୁଁ ଟ୍ରାଏ କରିଛି। ଆପଣମାନେ ଦେଖନ୍ତୁ। ଆଉ ଏଇଠି ଆମର କଚୋଡ଼ି ସବୁ ରେଡ଼ି ହେଇଯାଇଛି। ତ ମୁଁ ପୁଣି ଆସିବି ପୁଣି ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।